ହାଇ ସାଙ୍ଗମାନେ, କେମିତି ଅଛ? Welcome back to new another video. So guys, video start କରିବା। ତ ଭିଡ଼ିଓ ଷ୍ଟାର୍ଟ କଲା ବେଳେ ତ ଆମକୁ ଟିକେ ପ୍ଲାନିଂ ଦରକାର। ତ ପ୍ଲାନିଂ ବହୁତ ସାରା ଆପ୍ସ ଅଛି। ତ ଏମିତି ଆପ୍ସ ବିଷୟରେ ମୁଁ କହିବି। ତ ଚାଟ୍ ଜିପିଟି।
ତ କେମିତି ସିମ୍ପଲ୍ ଏଡ଼ିଟ୍
ତ ଭିଡ଼ିଓ ଶେଷ ଦେଖିବେ। ତ ଚାଟ୍ ଜିପିଟି କ'ଣ ହେବା, ପୁରା ସର୍ଟରେ କହିବି, ଠିକ୍ ଅଛି। ତ ଭିଡ଼ିଓକୁ କେମିତି ଏଡ଼ିଟିଂ କରିପାରିବେ, ତ ପ୍ରଫେସନାଲ୍ ଟାଇପ୍ର। ତ ଭିଡ଼ିଓ କୌଣସି ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବନି। ତ ଫଟୋ ପାଇଁ ତ ଜିରୋରୁ ହିରୋ ଟାଇପ୍ ଯେଉଁ ଥମ୍ବନେଲ୍ ଦେଖି କ୍ଲିକ୍ କରିଥିବେ। ତ ଏଜ୍ ଯଦି 17 18 ଅଛି, ତ ତାହେଲେ ଏଡ଼ିଟିଂ ଷ୍ଟାର୍ଟ କରନ୍ତୁ, ମୋବାଇଲ ଭିଡ଼ିଓ ବନାନ୍ତୁ। ତ ଏଡ଼ିଟିଂ ସ୍କିଲ୍, ତ ପଇସା ଜମା ଦେବା ପାଇଁ ପଡ଼ିବନି ପଇସା। ଆଉ ୟୁଟ୍ୟୁବରେ କେମିତି କମେଇବେ, ତ ଏଡ଼ିଟିଂ ସ୍କିଲ୍ ଦେଖେଇକି, ଠିକ୍ ଅଛି। ତ ଭିଡ଼ିଓ ସେ ତ ଆଉ କେମିତି ଆଉ କରିପାରିବେ, ଠିକ୍ ଅଛି। ତ ଆଉ ଟିକେ ନଲେଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ବସ୍ ମନରେ ଆସୁଥିବ କେମିତି କରିବେ, ଠିକ୍ ଅଛି। ହାଏ ସାଙ୍ଗମାନେ, କେମିତି ଅଛ? Welcome back to new another video. ହାଏ ସାଙ୍ଗମାନେ, କେମିତି ଅଛ? Welcome back to new another video. So guys, video start କରିବା। ତ ଭିଡ଼ିଓ ଷ୍ଟାର୍ଟ କଲା ବେଳେ ତ ଆମକୁ ଟିକେ ପ୍ଲାନିଂ ଦରକାର। ତ ପ୍ଲାନିଂ ବହୁତ ସାରା ଆପ୍ସ ଅଛି। ତ ଏମିତି ଆପ୍ସ ବିଷୟରେ ମୁଁ କହିବି। ତ ଚାଟ୍ ଜିପିଟି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଟ୍ ଜିପିଟି କ'ଣ ହେବା, ପୁରା ସର୍ଟରେ କହିବି, ଠିକ୍ ଅଛି। ତ ଭିଡ଼ିଓକୁ କେମିତି ଏଡ଼ିଟିଂ କରିପାରିବେ, ତ ପ୍ରଫେସନାଲ୍ ଟାଇପ୍ର। ତ ଭିଡ଼ିଓ କୌଣସି ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବନି। ତ ଫଟୋ ପାଇଁ ତ ଜିରୋରୁ ହିରୋ ଟାଇପ୍ ଯେଉଁ ଥମ୍ବନେଲ୍ ଦେଖି କ୍ଲିକ୍ କରିଥିବେ। ତ ଏଜ୍ ଯଦି 17 18 ଅଛି, ତ ତାହେଲେ ଏଡ଼ିଟିଂ ଷ୍ଟାର୍ଟ କରନ୍ତୁ, ମୋବାଇଲ ଭିଡ଼ିଓ ବନାନ୍ତୁ। ତ ଏଡ଼ିଟିଂ ସ୍କିଲ୍, ତ ପଇସା ଜମା ଦେବା ପାଇଁ ପଡ଼ିବନି ପଇସା। ଆଉ ୟୁଟ୍ୟୁବରେ କେମିତି କମେଇବେ, ତ ଏଡ଼ିଟିଂ ସ୍କିଲ୍ ଦେଖେଇକି, ଠିକ୍ ଅଛି। ତ ଭିଡ଼ିଓ ସେ ତ ଆଉ କେମିତି ଆଉ କରିପାରିବେ, ଠିକ୍ ଅଛି। ତ ଆଉ ଟିକେ ନଲେଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ବସ୍ ମନରେ ଆସୁଥିବ କେମିତି କରିବେ, ଠିକ୍ ଅଛି। ହାଏ ସାଙ୍ଗମାନେ, କେମିତି ଅଛ? Welcome back to new another video.
ହାଏ ସାଙ୍ଗମାନେ, କେମିତି ଅଛ? Welcome back to new another video. So guys, ଆଜି ମୁଁ କହିବି ଚାଟ୍ ଜିପିଟିର ସିକ୍ରେଟ୍ କିଛି, ତ କେମିତି ଏଡ଼ିଟ୍, ସିମ୍ପଲ୍ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ତ ସର୍ବପ୍ରଥମେ ଆପଣ ଯିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ଗଲା ପରେ ଫଟୋ ଅପସନ୍ ଥିବ, ଫଟୋ କ୍ଲିକ୍ କରିବେ, ଗୋଟେ ଫଟୋ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଯେକୌଣସି ଗୋଟେ ଫଟୋ ଦେଇଦେବେ। ସୋ ଇଏ ରହୁଛି ଫଟୋ। ଫଟୋ ଦେଲା ପରେ ତାପରେ ହେଉଛି କିଛି ସମୟ ୱେଟ୍ କରିବେ ଟିକେ। ମୁଁ କମେଣ୍ଟ ବକ୍ସରେ ଲେଖିବେ ପ୍ରମ୍ପ୍ଟ। ତ ମୁଁ ପ୍ରମ୍ପ୍ଟ ଲେଖି ରହୁଛି। କେମିତିକା ଫଟୋ ହେଇପାରେ, ଜଷ୍ଟ ପେଷ୍ଟ କରିବା। ତ ଏବେ ବର୍ତ୍ତମାନ ଫଟୋ ହେବା ଷ୍ଟାର୍ଟିଂ ହେଇଛି, ଦେଖିପାରୁଥିବେ। ତ ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ତ ଏଠି ଲାଇଭ୍ରେ ମୁଁ ଦେଖିପାରୁଥିବେ କି ବହୁତ ଅଲଗା ଅଲଗା ଟାଇପ୍ର ଫଟୋ କ୍ରିଏଟ୍ କରିଛି। Romantic rides, romantic Indian boy in park, ଠିକ୍ thumbnail। Walking server. ତ ବର୍ତ୍ତମାନ ଫଟୋଟା ରେଡ଼ି ହେବାକୁ ଲାଗିଛି। ଦେଖିପାରୁଥିବେ, ମୋର ବହୁତ ସାରା ହେଉଛି ଏଇ ଫଟୋ ହେଉଛି ଫ୍ରଣ୍ଟ ଲେଖିକି ଜେନେରେଟ୍ କରିଛି। ତ ବଢ଼ିଆ ବଢ଼ିଆ ଫଟୋ, ଏମିତି ଫଟୋ କେମିତି କ୍ରିଏଟ୍ କରିବେ, ତ କମେଣ୍ଟ କରିବେ ପ୍ରମ୍ପ୍ଟ। ସୋ ଗାଇଜ୍, ଇଏ ହେଉଛି ରେଜଲ୍ଟ। ରେଜଲ୍ଟ ହେଲା ପରେ ତାପରେ ଡାଉନଲୋଡ଼୍ କେମିତି କରିବେ? ତ ଡାଉନଲୋଡ଼୍ ସେ ଟାଇମ୍ ନେଉଥିଲା, କ୍ରିଏଟ୍ ପାଇଁ ଟାଇମ୍ ନେଉଥିଲା। ତ ଇଏ ହେଉଛି ଅରିଜିନାଲ୍ ଫଟୋ, ଦେଖି ବହୁତ ସିନେମେଟିକ୍ ଲୁକ୍, ପୁରା ଅରିଜିନାଲ୍ ଭଳିଆ କ୍ଲିକ୍ କରିଛି। ତ ମୋ।